ଏହି ଭିଡ଼ିଓରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଟିକେ ମୁରୁକି ହସା ମାରି କିଛି ଶିଖିବା ପାଇଁ ଆମର ପ୍ରୟାସ।
ତେରେ ମେରେ ମେରେ ତେରେ।
ରୁହ ରୁହ ରୁହ, ସେଇଠି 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 ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ।
ଠିଆ ହେବି?
ଟାଙ୍କେ ପୁରା ଟାଙ୍କେ ମାନେ ମଦ ପିଇ ଦେଇକି ପଳେଇ ଯାଉଛ ଆଉ ନୁହଁ? ଆଁ,
ମୁଁ ମଦ ପିଇଲି, ତମେ କିଏ ମତେ ପଚାରକୁ? ଶୁଣ, ମୋ ସ୍ୱାମୀ ପଇସାରେ ମୁଁ ପିଇବି, ତମେ କିଏ ମତେ ପଚାରିବ?
ମତେ ଚିହ୍ନି ପାରୁନ? ଆଁ, ମଦ ପିଇକି ମତେ ଚିହ୍ନି ପାରୁନ? ମୁଁ ତମ ସ୍ୱାମୀ।
ସ୍ୱାମୀ? ହଁ ନା, ମୋ ସ୍ୱାମୀଟା ଡେଙ୍ଗାଟା ଥିଲା ନା କଣ? ଏଇଟା କଣ ଏଇଟା ଠୁରା ଦେଖାଯାଉଛି? ନା, ତମେ ମୋ ସ୍ୱାମୀ ନୁହଁ। ମୋ ସ୍ୱାମୀଟା ଡେଙ୍ଗା ଥିଲା, ତମେ ଏତେ ଠୁରା ଦେଖାଯାଉଛ, ତମେ ମୋ ସ୍ୱାମୀ ନୁହଁ।
ଆଉ ମୁଁ କିଏ? ମୁଁ ତମ ଲଭର।
ଲଭର?
ଆଉ
ନା ମ, ମୋ ଲଭରଟା ତାଳ ଗଛ ଭଳିଆ ଡେଙ୍ଗା। ନା, ତମେ ମୋ ଲଭର ନୁହଁ। ମୋ ଲଭରଟା ତାଳ ଗଛ ଭଳିଆ ଡେଙ୍ଗା ଥିଲା, ତମେ ନୁହଁ।
ଆଉ ମୁଁ କିଏ? ମୁଁ କଣ ତମ ବୟଫ୍ରେଣ୍ଡ?
ବୟଫ୍ରେଣ୍ଡ? ହେ ନା, ଏ ମୋ ବୟଫ୍ରେଣ୍ଡ ପୁରା ଚିକଣ, ତମର ସୁନୁସୁନିଆ ଶାଗ ଉଠିଲା ଭଳିଆ ଉଠିଛି। ତମେ ମୋ ବୟଫ୍ରେଣ୍ଡ ନୁହଁ।
ଆଉ ମୁଁ ଶଳାଟି କିଏ?
ତମେ କିଏ ତମେ ଜାଣିପାରୁନ?
ତାକୁ ଭିତରେ ପୁରା ପୁରା ତାକୁ ଭିତରେ ଶୀଘ୍ର ପୁରା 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 ପୁରା
ପୁରେଇବି? ହଁ, ପୁରେଇ ଦଉଛି, ପୁରେଇ ଦଉଛି, ପୁରେଇ ଦଉଛି।
ନାକ ଯାଏଁ ପେଟେ ପିଇକି ଆସିଛ, ଘରଟା କେମିତି ପାଇଲ ତମେ?
ଘର ଚିହ୍ନି ପାରିବିନି? ମୋ ଡାର୍ଲିଂ ପରା ଘର ଆଗରେ ବନ୍ଧା ହେଇଛି, ଚିହ୍ନି ପାରିବିନି କଣ?
ତମେ କୁକୁରକୁ ଚିହ୍ନି ପାରୁଛ, ତମ ସ୍ୱାମୀକୁ ତମେ ଚିହ୍ନି ପାରୁନ? ତମେ ସେଟା କାହିଁ ପିଉଛ? ତମେ କଣ ଜାଣିନ ମରେ ମରିବ, ଦରେ ଦରିଦ୍ର ହବ?
ଓ ଭାଇ ନା, ସେକାଳ ପଖାଳ ଗଲାଣି, ଏବେ ମରେ ମଜା ନବ, ଡରେ ଦରଜ କମିବ।
ଆଚ୍ଛା, ତ କି
ହଁ, କୃଷ୍ଣ ବାଣ୍ଟୁଥିଲେ ଦୁଧ ଦହି ଦିନେ। କୃଷ୍ଣ କଣ ବାଣ୍ଟୁଥିଲେ? ଦୁଧ ଦହି। କୃଷ୍ଣ ବାଣ୍ଟୁଥିଲେ ଦୁଧ ଦହି ଦିନେ, ରାଧା ବାଣ୍ଟୁଥିଲେ ଘିଅ। ସରକାର ଖୋଲିଲେ ମଦର ପସରା, ମନ ଶାନ୍ତି କରି ପିଅ। ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡିବ ନାହିଁ। ମଲା ବେଳେ ସମସ୍ତେ ସିନା ଗଙ୍ଗା ଜଳ ଦେବେ, ମଦ କେ ଯାଚିବେ ନାହିଁ।
ତମେ ଯଦି ମଦ ନ ଛାଡ଼ିବ ତାହେଲେ ମୁଁ ତୁମକୁ ଡିଭୋର୍ସ ଦେବି।
ଡିଭୋର୍ସ ଦବ? ସେ ଡିଭୋର୍ସକୁ ବିକିକି ପିଇଦେବି।
ଆରେ ଡିଭୋର୍ସ ମାନେ ଛାଡ଼ପତ୍ର, ମାନେ ତମକୁ ଛାଡ଼ିଦେବି ମୁଁ।
ଛାଡ଼ିଦବ ମତେ? ମତେ ଛାଡ଼ିଦବ? ଛାଡ଼ିଦିଅ, ଧରିବାକୁ କିଏ କହୁଛି? ମତେ ସିନା ଛାଡ଼ିଦବ, ଆମର ଯୋଉ ଛୁଆ ସେ କାହା ପାଖରେ ରହିବେ?
ଛୁଆ ମୋ ପାଖରେ ରହିବେ। ତୁମ ଭଳି ଜଣେ ଚରିତ୍ରହୀନ ମଦ ପିଉଥିବା ସ୍ତ୍ରୀ ଲୋକ ସାଙ୍ଗେ ମୁଁ ଛୁଆକୁ ଛାଡ଼ିବିନି।
କଣ କହିଲ? ମୋ ଚରିତ୍ର ଖରାପ
ନୁହେଁ ତ ଆଉ କଣ? ତମର ବୟଫ୍ରେଣ୍ଡ, ଲଭର, ଧରମ ଭାଇ କେତେ କଣ ଥିବେ, ମୁଁ ଆଜି ଜାଣିପାରିଲି।
ଇଆଡ଼େ ଟିକେ ଶୁଣ ମ, ତମର ସେ ଯୋଉ ରିସେପସନିଷ୍ଟ ନାଲି ଡିଷ୍ଟ୍ରିକ୍ଟ ବାଲି, ତା ସାଙ୍ଗରେ ଯୋଉ ଡେରେନାରେ ଡେରେନାରେ ହଉଥିଲ, ମୁଁ ତମକୁ କିଛି କହିଛି? କିଛି କହିଛି? ଆମର ସେ ଯୋଉ କାମ ବାଲି, ତା କାନିରେ ଯୋଉ ମୁହଁ ପୋଛୁଥିଲ, ମୁଁ ତମକୁ କିଛି କହିଛି? କିଛି କହିନାହିଁ। ରାତି 2ଟାରେ ସେ ଯୋଉ ଝିଅମାନଙ୍କ ସାଙ୍ଗରେ ଚାଟିଂ, ମୁଁ କିଛି କହିଛି? ମୁଁ କିଛି କହିନାହିଁ। ତମର କଣ ହୃଦୟ ଅଛି? ମୋ ହୃଦୟରେ ଡାଳୁଅରୁଆ ହେଇଛି। ମତେ ଆଉ ବାଧୁ ନାହିଁ। ଶାଢୀ ଟଙ୍କା କିଣିକିରି ମଦ ପିଇଦେଲି ବୋଲିକି ମତେ କହି ପକଉଛ। ମୋର ଯେତିକ ଗହଣା ଥିଲା ସବୁ ବିକିକି ଯେତେବେଳେ ମଦ ପିଉଥିଲ, ମୁଁ ତମକୁ ଡିଭୋର୍ସ ଦବା କଥା କହିଥିଲି, ମତେ ଆଉ ବାଧୁ ନଥିଲା। ହୁଁ,
ହଁ, ମୁଁ ମାନୁଛି ସେଗୁଡ଼ା ମୋର ଭୁଲ, ହେଲେ ଛୁଆ ତମ ପାଖରେ ରହିପାରିବେନି। ଛୁଆ କଣ ତମେ ଯୌତୁକରେ ତମ ଘରୁ ଆଣିଥିଲ?
କାଇଁ ତମେ ବି ତ ବରଯାତ୍ରୀରେ ନେଇନଥିଲ। ଛୁଆ କାଇଁ ତମ ପାଖରେ ରହିବେ? ଛୁଆ ଜାଗା ଦେବି ମୁଁ, କ୍ଷୀର ଦେବି ମୁଁ, ତମେ ଦି ଟୋପା ଲେମ୍ବୁ ଚୁପୁଡ଼ି ଦବ, କହିବ ଛେନା ତିକ ମୋର। ସେ ପାଠ ହେଇପାରିବ ନାହିଁ। ଛୁଆ ମୋ ପାଖରେ ରହିବେ, ଛୁଆ ମୋ ପାଖରେ ରହିବେ, ଛୁଆ ମୋ ପାଖରେ ରହିବେ।
ଛୁଆ ମୋ ପାଖରେ ରହିବ? ହେଇପାରିବନି। ଛୁଆ ମୋ ପାଖରେ ରହିବ।
ଛୁଆ ଯଦି ମୋ ପାଖରେ ନ ରହିବେ, ମୁଁ ଡିଭୋର୍ସ ଦେବି ନାହିଁ।
କଣ ଜମା ହେଇପାରିବନି, ଛୁଆ ମୋ ପାଖରେ ରହିବ।
କାହିଁକି ପାଟି କରୁଛ?
ଦେଖିଲେ ଭାଉଜ, ତଣ୍ଟି ପର୍ଯ୍ୟନ୍ତ ମଦ ପିଇକି ଆସିକି ତାମସା ଲଗାଉଛନ୍ତି କେମିତି।
ମଦ ଦୋକାନ ତ ବନ୍ଦ କରିପାରୁନା, ଆଉ ଏମାନେ ପିଇଲେ କ'ଣ ହେଇଗଲା? ସମସ୍ତେ ମିଶିକିରି ମଦ ବନ୍ଦ କରୁନା, ଆଉ ୟାଙ୍କୁ କ'ଣ କହୁଛ?
ତମ ପାଟିଟା କାହିଁ ମଦ ବାସ୍ନା ହଉନି? ମଦ ତ ପିଇଲେ ଘଣ୍ଟେ ଦୂରକୁ ଆସିବ ବାସ୍ନାଟା, କିନ୍ତୁ ମଦ ବାସ୍ନା ହଉନି। ତାମାନେ ତୁମେ ନାଟକ କରୁଛ?
ହଁ, ମୁଁ ନାଟକ କରୁଛି। କାହିଁକି ନା ସମସ୍ତଙ୍କ ଘରେ ଯଦି ଝଗଡ଼ା ହଉଥାଏ, ସରକାର କଣ କଲା ନା, ଚାରିଆଡେ ମଦ ଦୋକାନ ଖୋଲିଦେଲା ତା ବେପାର ହବା ପାଇଁ। ପୁଣି କଣ କହିଛି ନା, ଯିଏ ବେଶୀ ମଦ ବିକିବ ତାକୁ ସେ ପ୍ରାଇଜ ଦବ। ଆମ ମାନଙ୍କ ଘର ଭାଙ୍ଗୁ, ତାର କଣ ହେଇଯାଉଛି? ମୋର ଏତକ ସବୁ ନାଟକ ସରକାର ଦେଖିବା ପାଇଁ।
ଆରେ ହେ, ତମ ଭଳିଆ ସ୍ତ୍ରୀ ପାଇଁ ମୁଁ ଗର୍ବିତ।
ସତ ନା କଣ?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ।